ରାତ୍ରିର ଶବ୍ଦ ଭିତରେ ତୁମେ ନିଜକୁ ଅତିକ୍ରମ କରି ଆଉ ଏକ ନୂତନ ଜହ୍ନରାତିର ସ୍ୱପ୍ନ ଦେଖୁଥିବା ବେଳେ ମୋ ଦେହରେ ଅନୁଭବ ହେଉଥିଲା ବୈଶାଖ ଝାଞ୍ଜିର ସେହି ଉତ୍ତପ୍ତ ସ୍ପର୍ଶ। ସୁପ୍ତ ପୃଥିବୀର ଗଭୀରତା ଭିତରେ ମୋ ଦୁଇ ନୟନ ମୁଦ୍ରିତ ଥିବାବେଳେ ମୋ ନୟନ ସମ୍ମୁଖରେ ଦୃଶ୍ୟମାନ ହେଉଥିଲା ମୋ ପ୍ରେମ ଓ ତୁମ ପ୍ରତାରଣା, ମୋ ଦାନ ଓ ତୁମ ପ୍ରତିଦାନ, ମୋ ସ୍ନେହ ଯତ୍ନ ଓ ତୁମ ଅଣଦେଖାର ଏକ ସୂକ୍ଷ୍ମ ଛବିଟିଏ। ହେଲେ ସେସବୁକୁ ହିସାବ କରିବା କ'ଣ ସହଜ? ଜମା ବି ନୁହେଁ। କାରଣ ମୁଁ ତ କେବଳ ପ୍ରେମ କରିଛି, ବ୍ୟବସାୟ ନୁହେଁ। ତଥାପି ଅବୋଧ ଶିଶୁଟିଏ ସାଜି ସବୁକିଛିକୁ ମାନିନେଇ ନିଜକୁ ସହଜ କରିନେବା ପରେ ତୁମ ଖୁସିକୁ କିଣିବାକୁ ଯାଇ ମୋ ଦୁଃଖର ସଉଦା କରେ। ମୁଁ ଆଜି ଅନୁଭବ କରୁଛି ନୂଆ ଏକ ଋତୁ, ଯେଉଁ ଋତୁରେ ନା ଥାଏ ଶ୍ରାବଣର ବର୍ଷା ଛିଟା, ନା ବୈଶାଖ ସନ୍ଧ୍ୟାର ଶୀତଳ ପବନ, ନା ଥାଏ ଫୁଲର ମହକ, ନା ଶୁଭେ କୋଇଲିର ସ୍ୱର। ସବୁଠି ଆଉ ସବୁଠି କେବଳ ଶୂନ୍ୟତାର ଆସର, ସବୁଠି ଆଉ ସବୁଠି କେବଳ ଶୂନ୍ୟତାର ଆସର। ମୁଁ ଆଜି ବ୍ୟଥିତ, ବିବ୍ରତ, ପ୍ରତିଟି କାର୍ଯ୍ୟରେ ଲୋଡ଼ି ବସୁଛି ତୁମ ସ୍ୱୀକୃତି, ତୁମ ସାହାରା। ନା ମୁଁ ବୁଝିପାରୁଛି ତୁମକୁ, ନା ତୁମେ ପଢ଼ିପାରୁଛ ମୋ ମନର ବ୍ୟଥା। ନା ମୁଁ ବୁଝିପାରୁଛି ତୁମକୁ, ନା ତୁମେ ପଢ଼ିପାରୁଛ ମୋ ମନର ବ୍ୟଥା। ଦାର୍ଶନିକଟିଏ ହୋଇ ମୁଁ ଆଜି ଖୋଜି ଚାଲିଛି ନୂଆ ଏକ ସଂଜ୍ଞାଟିଏ ଆମ ସମ୍ପର୍କର। ଆଜି ବି ଅନେକ ପ୍ରଶ୍ନ ଉଙ୍କି ମାରେ ଏ ମନରେ, ଯାହାର ନାହିଁ କୌଣସି ଉତ୍ତର, ଯାହାର ନାହିଁ କୌଣସି ଉତ୍ତର।